ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ କେବଳ ଆରମ୍ଭ ହେଇଥିଲା ଯେ ଏନର୍ଜି ବ୍ଲକେଜ ଗ୍ରୁପରେ କେଉଁ କେଉଁ ଆସନ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ତ ଆପଣମାନେ ଜାଣିନାହାନ୍ତି, କେବଳ କ'ଣ ପାଇଁ ଆବଶ୍ୟକତା ରହିଛି ସେ ବିଷୟରେ କଥା କେବଳ ଆରମ୍ଭ ହେଇଥିଲା। ଆଜି ଅନେକ କିଛି ଜାଣିବା, ତା ସହିତ ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି ଚେଷ୍ଟା କରାଯିବ ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ମିଳୁ। କିନ୍ତୁ ସେସବୁ ପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ତଥା ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଯେମିତିକି ଆଲୋଚନା ହେଇଥିଲା ଯେ ଏନର୍ଜି ବ୍ଲକେଜ ସିଷ୍ଟମ ବା ସେଇ ଗ୍ରୁପରେ କେଉଁ କେଉଁ ଆସନ କରିବାର ଆବଶ୍ୟକତା ରହିଛି, ତା ପୂର୍ବରୁ ଆମେ ଜାଣୁଥିଲେ ଯେ କ'ଣ ପାଇଁ କରିବା।
ପ୍ରଥମେ ଆମେ ଚର୍ଚ୍ଚା କରୁଥିଲେ ଯେ ଏନର୍ଜି ବ୍ଲକେଜ ବା ଶକ୍ତି ଚଳନ କ'ଣ ପାଇଁ ଶରୀରରେ ସୁଚାରୁ ରୂପେ ହୁଏ ନାହିଁ, ଯାହା ପାଇଁ ଆମେ କାରଣ କହିଥିଲେ ଯେ କେବେ ଇଚ୍ଛା ଶକ୍ତି, କେବେ ଘୃଣା, କେବେ ରାଗ, ଏମିତି ଅନେକ କାରଣ ଅଛି। ଏବଂ ବହୁତ ସମୟରେ ଅନେକ ଘଟଣା ଆମ ମନରେ ଛାପ ଛାଡ଼ି ଦେଇଯାଏ, ଯେଉଁ ଛାପ ପାଇଁକି ବି ଶକ୍ତି ଚଳନରେ ବନ୍ଦ ହୁଏ। ଶକ୍ତିର କ'ଣ ଇମ୍ପୋର୍ଟାନ୍ସ ତା କଥା ହେଇଥିଲେ ଯେ ବିନା ଶକ୍ତିରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତାପରେ ଆସିବା ଯେ ଶକ୍ତି ଚଳନ କରେଇ ପାରିବା କେମିତି, ଯେ ଆମ ଶରୀର ଭିତରେ ଶକ୍ତି ବିନା କେଉଁଠି ବାଧାପ୍ରାପ୍ତ ହେଇ କେମିତି ଚଳପ୍ରଚଳ ହେଇପାରିବ। ଯାହା ଆମେ ତ ଗୋଟେ ପାର୍ଟ ଜାଣିଲେ ଯେ ପବନ ମୁକ୍ତ ଆସନ, କିନ୍ତୁ ତା ପୂର୍ବରୁ ଯେ ଆହୁରି ବହୁତ କିଛି ଅଛି ଯେ କେବଳ ଯେ ଆସନ କରିଦେଲେ ଆସନଟା ଶାରୀରିକ ସ୍ତରରେ ଚଳନ ହେଇଯିବ, କିନ୍ତୁ ସେ ଚଳନ ଚିରସ୍ଥାୟୀ ରହିବା ଦରକାର। ଯେ ଆମେ କରିଦେଲେ ତାପରେ ପୁଣି ତାକୁ ବ୍ଲକ୍ କରିଦେବା। ଯେମିତି କହିଲେ ଯେ ଇଏ ବନ୍ଦ ହେଉଛି କ'ଣ ପାଇଁ ନା ରାଗରୁ, ଘୃଣାରୁ, ଭୟରୁ, କେତେବେଳେ ଗୋଟେ ଅକସ୍ମାତ କୌଣସି ଘଟଣା ଘଟୁଛି ସେଠୁ, ଆଶାରୁ ଏବଂ DNA ଷ୍ଟ୍ରକ୍ଚରରୁ। ତ ଯଦି ତା ଭିତରୁ ମୁକ୍ତ ନ ହେବା, ଯେ କିଛି ସମୟ ପାଇଁ ଶକ୍ତି ଚଳନ ଶରୀରରେ ହେଲେ କୌଣସି ଲାଭ ନାହିଁ। ଆମେ ଚର୍ଚ୍ଚା କରୁଛେ ଯେ ଏ ଶକ୍ତି ଚଳନ ଚିରସ୍ଥାୟୀ ହେଉ। ତ ଇଏ ଚିରସ୍ଥାୟୀ ହେବା ପାଇଁ ପ୍ରଥମ ହେଉଛି ଯେ ଇଚ୍ଛା ଶକ୍ତି, ଗୋଟେ ଇଣ୍ଟେନସନ୍ ରହିବା ଦରକାର। ଯେ ଆମେ ପ୍ରଶ୍ନ ପଚାରିଛେ ଯେ ମୁଁ ଖୁସି କି, ମୋ ଜୀବନରେ ସନ୍ତୁଷ୍ଟ କି ନାହିଁ। ଯଦି ନୁହେଁ ତାହେଲେ ଶକ୍ତି ଚଳନ କେଉଁଠି ବ୍ୟାହତ ହେଇଛି ଏବଂ ଆମର ଇଚ୍ଛା ଶକ୍ତି ରହିବା ଦରକାର। ଇଣ୍ଟେନସନ୍ କ'ଣ ଯେ ମୋ ଭିତରେ ଶକ୍ତି ଚଳନ ସୁଚାରୁ ରୂପେ ହଉ। ପ୍ରଥମ ହେଉଛି ଇଣ୍ଟେନସନ୍, ଯେ ଆମର ଇଣ୍ଟେନସନ୍ ଅଛି ନା ନାହିଁ ଶକ୍ତି ଚଳନ ଶରୀରରେ କରେଇବା ପାଇଁ। ଦ୍ୱିତୀୟ, ଆମର ଚେଷ୍ଟା ବା ଏଫର୍ଟ ଆମେ ଦେଇପାରୁଛେ ନା ନାହିଁ। ତୃତୀୟ ହେଉଛି ସପୋର୍ଟ, ଯେ ସପୋର୍ଟ କାହାର କାହାର ନେବା। ବହୁତ ସମୟରେ ଯେମିତି ଆମେ କହୁ ଯେ ତା ପାଇଁ ମୁଁ ଦୁଃଖୀ ହେଲି, ସେ ଘଟଣା ପାଇଁ ମୋର ଖରାପ ହେଇଗଲା, ସିଏ ଏମିତି କଲାନି ବୋଲି ମୋର ହେଲାନି। ଆମେ ଏମିତି ଯେତେବେଳେ ନକାରାତ୍ମକ କଥା ଆସେ, ଆମେ ଅନ୍ୟକୁ ଆଙ୍ଗୁଠି ଦେଖୁ, to show your fingers to others. ତେଣୁ ଆଧିରୁ ଜଣାପଡ଼ୁଛି ଯେ ବହୁତ ଗୁଡ଼ିଏ କାରଣ ବାହାରେ ଅଛି, ଆମ ଶରୀର ବାହାରେ, ଯିଏକି ଆମର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତିକୁ ଚଳାଉଛି, is govern. ସେମିତି ବହୁତ ଗୁଡ଼ିଏ ଏନର୍ଜି ସୋର୍ସ ବୁଲୁଛନ୍ତି, ଯେଉଁମାନେ ଆମ ଚାରିପାଖରେ ବୁଲୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। They are the supporting power or helping power, ସାହାଯ୍ୟ କରିବାର ଶକ୍ତି। ଯେମିତି ଆମେ ବହୁତ ସମୟରେ ବହୁତ ଜଣ ଅଛନ୍ତି, ଯେତେବେଳେ ବହୁତ ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ସେମାନେ ଟିକେ ନଦୀ କୂଳ ବୁଲି ଆସନ୍ତି ବା ନେଚର୍ ସହିତ ଆଟାଚ୍ ହେଇଯାଆନ୍ତି ବା ଗୋଟେ ଚେଞ୍ଜ ଅଫ୍ ପ୍ଲେସ୍ କରନ୍ତି। ସେ ପ୍ଲେସ୍ ଚେଞ୍ଜ କଲେ କ'ଣ ହୁଏ? ତାଙ୍କ ଭିତରେ ତ ପ୍ରଫୁଲ୍ଲତା ଆସିଯାଏ, କିନ୍ତୁ କାହିଁକି ଆସେ? ସିଏ ଯେତେବେଳେ ଯାଆନ୍ତି ସେଠି ଗୋଟେ ଇଣ୍ଟେନସନ୍ ନେଇକି ଯାଆନ୍ତି ଯେ ମୋତେ ରିଲିଫ୍ ହେବାର ଅଛି, ଏବଂ ଚେଷ୍ଟାଟେ କଲେ, ସ୍ଥାନ ପରିବର୍ତ୍ତନ କଲେ ଏବଂ ସାହାଯ୍ୟ ନେଲେ କାହାର ନା ସେ ପରିବେଶର, ସେ ନଦୀ କୂଳ ହଉ ବା ଗୋଟେ ଜାଗା ଛାଡ଼ି ଆଉ ଗୋଟେ ଜାଗା ହଉ, ଦେବାଳୟ ହଉ, ଗୁରୁ ଆଶ୍ରମ ହଉ, ସେ ଗୋଟେ ସ୍ଥାନ ପରିବର୍ତ୍ତନ କରେ। ଦେ ଟେକ୍ ସପୋର୍ଟ। ଏବଂ କାହାର ସପୋର୍ଟ ନେଲେ? ଦ ଏନର୍ଜି ରିସାଇଡ୍ସ ଆଉଟସାଇଡ୍। ଯେଉଁ ଇଏ ବାହାରେ ଅଛି, ଯେତିକି କ୍ରିୟା ବା ଯେତିକି ଶକ୍ତି ବାହାରେ ଅଛି, ସେ ତାର ସାହାଯ୍ୟ ନେଲେ। ସେମିତି ଅଛି ଯେ ଶକ୍ତି ଚଳନରୁ ବାହାରକୁ ଯିବା ପାଇଁ the support of any things, କୌଣସି କ୍ରିୟା ବା ପ୍ରକ୍ରିୟାକୁ ଆପଣେଇବା। ଯେମିତି କହିଲି ଯେ ଗୋଟେ ହେଉଛି ଆମର, ଆମେ ପବନ ମୁକ୍ତାସନର ତୃତୀୟ ପାଦକୁ ଆମେ ବ୍ୟବହାରିକ ଭାବରେ ବ୍ୟବହାର କରୁଛେ, ତ ଏଇଟା ତାର support. We take support of yoga. ଠିକ୍ ସେମିତି ପ୍ରକୃତିରେ ବହୁତ ଗୁଡ଼ିଏ ପଦାର୍ଥ ଅଛି, ବହୁତ ଗୁଡ଼ିଏ କ୍ରିୟା ଅଛି, ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି, ଯାହାଦ୍ୱାରା ଆମ ଶରୀର ଭିତରେ ଶକ୍ତି ଚଳନ ହେଇପାରେ। କିନ୍ତୁ ଗୋଟେ ସାଧାରଣ ଲୋକ ପ୍ରାଣାୟାମ ପାଇଁ ତାକୁ ସମୟ ନାହିଁ, ସେ କୌଣସି ପ୍ରାଣାୟାମ କରିପାରିବନି, ସେ କେମିତି କରିବ? ସାଧାରଣ ଭାବେ ଆମେ ଦେଖୁ, ଯେତେବେଳେ ଆମେ ଗୋଟେ କୌଣସି ଅସୁବିଧା ବା କୌଣସି ଘଟଣା ଆମର ଘଟିଯାଏ, ଆମେ ବନ୍ଦ ହେଇଯାଉ, ନିଷ୍କ୍ରିୟ ଭଳି ଲାଗେ, ସେତେବେଳେ ଗୋଟେ ଦୀର୍ଘ ଶ୍ୱାସଟେ ନେଉ। ଦୀର୍ଘ ଶ୍ୱାସରେ କ'ଣ ହୁଏ ନା, ଯେଉଁ ଜାଗାରେ ସେ ଘଟଣାର ପ୍ରଭାବ ପାଇଁ ଶକ୍ତି ଚଳନ ବନ୍ଦ ହେଇଯାଇଥାଏ, ଯେତେବେଳେ ଦୀର୍ଘ ଶ୍ୱାସ ନେଉ ପୁଣି ଶକ୍ତି ଚଳନ ହୁଏ। ତ ଯେତେବେଳେ ଜଣେ ସାଧାରଣ ଲୋକ ଦେଖୁଛି ତାର ଶକ୍ତି ଚଳନ ବନ୍ଦ ହେଉଛି, ସେ ଜାଗାରେ ସେ କ'ଣ କରିବ ନା ଦ୍ରୁତ ଶ୍ୱାସକ୍ରିୟା, ଯାହା ଆମେ କହିଲେ ଯେ ଅକର୍ମେ ବାସୁଦେବ ପ୍ରୀତି, ଯେ ଯେମିତି ଆମର ଶ୍ୱାସକ୍ରିୟା ଚାଲିଛି ଆମେ ସେମିତି ନକରି ଗୋଟେ ଜାଗାରେ ବସିଯିବା ଏବଂ ବ୍ରିଦିଙ୍ଗକୁ ଫାଷ୍ଟ କରିଦେବା। ଶ୍ୱାସଟାକୁ ଯେତେ ଶୀଘ୍ର ନେବା, ଯେତେ ଶୀଘ୍ର ଛାଡ଼ିବା, ଯେତେ ଜଲ୍ଦି ଜଲ୍ଦି। ସେ ସମୟରେ ବସିବା ପାଇଁ ଏଇଥିପାଇଁ କୁହାଯାଏ ଯେ ଶ୍ୱାସର କ୍ରିୟା ଯେତେବେଳେ ଆମେ ଦ୍ରୁତ କରିଦେଉ, ସେତେବେଳେ ଟିକେ ଅନ୍ଧାର ଲାଗେ ବା ମୁଣ୍ଡ ଭିତରେ ଯେମିତି ହାଲୋସିନେସନ୍, ଶୂନ ହେଇଯାଏ, ଶୂନ ପଡ଼ିଗଲା ଭଳିଆ ଲାଗେ। ତ ସେ ସମୟରେ ସେଫ୍ଟି ଦୃଷ୍ଟିରୁ ଗୋଟେ ଜାଗାରେ ବସିକି ଆମେ ଶ୍ୱାସକୁ ଦ୍ରୁତ କରିନେବା। ଇଏ ହେଉଛି ପ୍ରଥମ ସୋପାନ। ଦ୍ୱିତୀୟ, ଯାହା ବହୁତ ସମୟରେ ମୁଁ ଚର୍ଚ୍ଚା କରିଛି, ସ୍ୱରକୁ ନେଇକି ନା ଗୋଟେ ଖୋଲା ଜାଗା ହଉ ବା ଘରେ କୌଣସି ଜାଗାରେ ବସିକି ଯେତେ ଉଚ୍ଚ ସ୍ୱରରେ ଆମେ ଓଙ୍କାରକୁ ଉଚ୍ଚାରଣ କରିପାରିବା, କାରଣ ଅନ୍ୟ ଶବ୍ଦ ସୃଷ୍ଟି କଲେ ହୁଏତ ପାଖ ପଡ଼ିଶା ସମସ୍ତଙ୍କ ଭିତରେ ଆସିବ ଯେଉଁଟା କ'ଣ ଘଟଣା ଅଘଟଣ ବୋଲି ଭାବିବେ। ତ ସେ ସମୟରେ ଆମେ କ'ଣ କରିବା, ଶ୍ୱାସକୁ ପୂର୍ଣ୍ଣ ମାତ୍ରାରେ ନେବା ଏବଂ ଛାଡ଼ିବା ସମୟରେ ଯେତେ ଉଚ୍ଚ ସ୍ୱରରେ ଓଙ୍କାର ଉଚ୍ଚାରଣ କରିପାରିବା, ଓଙ୍କାର ଉଚ୍ଚାରଣ କରିବା। ଏ ହେଉଛି ଦ୍ୱିତୀୟ ପ୍ରକ୍ରିୟା, ଯେଉଁଥିରେ କି ଆମକୁ ଶକ୍ତି ଚଳନରେ ଯେଉଁଠି ଯେଉଁଠି ବାଧା ସୃଷ୍ଟି ହେଉଛି, ସେ ସେ ଜାଗାରେ ଶକ୍ତି ଚଳନର ପରିବର୍ତ୍ତନ ହେବ। ତୃତୀୟ ହେଉଛି ସ୍ଥାନ ନିରୂପଣ। ଯେମିତି ଆମେ କହିଥିଲେ ଯେ ଗୋଟେ ବିଶ୍ରାମ କରିବାକୁ ହେଲେ ଆମେ ବୈଠକଖାନା, ବେଡ଼ରୁମ୍କୁ ଯାଉଛେ ବା ଶୋଇବା ଘରକୁ ଯାଉଛେ, ବସିକି ବନ୍ଧୁବାନ୍ଧବ ବା ଅତିଥି ଅଭ୍ୟାଗତମାନଙ୍କ ସାଙ୍ଗରେ କଥା ହେବାର ଅଛି, ଆମେ ଡ୍ରଇଂ ରୁମ୍କୁ ଯାଉଛେ, ଖାଇବା ପାଇଁ ଆମେ ଡାଇନିଂ ରୁମ୍କୁ ଯାଉଛେ। ସେମିତି ଆମ ଘର ଭିତରେ ଗୋଟେ ଯେମିତି ଜିରୋ ଟଲରେନ୍ସ ଏରିଆ, ଯାହା ବର୍ତ୍ତମାନ ଟ୍ରାଫିକ୍ ନିୟମ, ତ ଆମେ ଗୋଟେ ଏମିତି ଜାଗା କରିବା ଯେଉଁଠି ଆଉ କେତେବେଳେ ନୁହେଁ, ଯେତେବେଳେ ଭାରାକ୍ରାନ୍ତ ହେଉଛି ବସିବା, ଏବଂ ସେ ଜାଗାଟିକୁ ଉନ୍ମୁକ୍ତ ରଖିବା ଏବଂ ଯେତେ କମ୍ ଆସେଟ୍ସ ୟୁଜ୍ କରିବା, ବସିବା ପାଇଁ ଯେତିକି ଦରକାର ସେତିକି, ବା ଗୋଟେ ଘରର କୌଣସି କଣକୁ ଆମେ ସବୁବେଳ ପାଇଁ ସାଇତିକି ରଖିବା, ଯେତେବେଳେ ସେ ପ୍ରକାର ପରିସ୍ଥିତି ଆସେ ସେଠି ଯାଇ ନୀରବ ହେଇକି ବସିବା। ଆଗରୁ ସବୁ ଯାହା ଆମେ ରଜା ରଜୁଡ଼ାଙ୍କ କଥା ପଢ଼ିଥିଲେ ଯେ ଯେତେବେଳେ ରାଣୀମାନେ ରୋଷ କରୁଥିଲେ ବା ରାଗୁଥିଲେ, ସେତେବେଳେ କେମିତି ଜଣାପଡ଼ୁଥିଲା? ରାଜା ତ ରାଜକାର୍ଯ୍ୟରେ ବ୍ୟସ୍ତ, ତାଙ୍କୁ ଏତେ ସମୟ ନଥିଲା ଯେ କାହାର ବ୍ୟକ୍ତିତ୍ୱରେ କ'ଣ ପରିବର୍ତ୍ତନ ହେଉଛି ବା ବ୍ୟକ୍ତି ଭିତରେ କ'ଣ ଆନ୍ଦୋଳିତ ହେଉଛି ତାକୁ ଜାଣିବେ କେମିତି? ତ ଜାଣିବାର ଉପାୟ ନଥାଏ। ତାପରେ ବହୁ ବିବାହର ପ୍ରଥା ଥିଲା, ଏତେ ଜଣଙ୍କ କଥା ହଠାତ୍ ଜାଣିବା ପାଇଁ। ତ ରାଣୀମାନେ କ'ଣ କରୁଥିଲେ ଯେ ରୋଷ ଘରକୁ ପଳାଉଥିଲେ। ଯେତେବେଳେ ରାଗୁଥିଲେ ଗୋଟେ ଘର ସ୍ୱତନ୍ତ୍ର ତିଆରି ହେଇଥିଲା, ତାକୁ କହୁଥିଲେ ରୋଷ ଘର, ଏବଂ ରାଜା ଜାଣୁଥିଲେ ଯେ ସେ ରୋଷ କରିଛନ୍ତି। ଯେଉଁଟାକୁ ଆମେ ଗୋଟିଏ ଅର୍ଥରେ ବୁଝିଲେ ଯେ ରାଜା ଜାଣିବା ପାଇଁ ରାଣୀମାନେ ଯାଉଥିଲେ ରୋଷ ଘରେ ଶୋଉଥିଲେ ଏବଂ ସେଠୁ ରାଜା ଜାଣୁଥିଲେ। କିନ୍ତୁ ଠିକ୍ ସେଇଆ ନୁହେଁ, ଯେଉଁ ଶକ୍ତି ଚଳନର କ୍ରିୟା, କାରଣ ସେତେବେଳେ ବହୁ ବିଦ୍ୱାନମାନଙ୍କୁ ନେଇକି ରାଜସଭା ତିଆରି ହେଉଥିଲା। ଘରେ ଯଦି ଅଶାନ୍ତି ହୁଏ ତାହେଲେ ରାଜା ରାଜକାର୍ଯ୍ୟ କରିପାରିବେ ନାହିଁ। ତେଣୁ ରାଜାଙ୍କର ଶାନ୍ତି ପାଇଁ ଏବଂ ସୁଶାସନ ପାଇଁ ପରିଷଦମାନେ ସବୁ ପ୍ରକାର କଥା ଚିନ୍ତା କରୁଥିଲେ। ତ ଠିକ୍ ସେମିତି ଯେ ଏ ଯେଉଁ ରୋଷରୁ ମୁକ୍ତି ହେବା ପାଇଁ, ଯେଉଁ କହିଲେ ଯେ ଶକ୍ତି ଚଳନ ଯେତେବେଳେ ବନ୍ଦ ହେଇଯାଏ, ତାର ପୂର୍ବରୁ ଚର୍ଚ୍ଚା କରିଥିଲେ ରାଗ ବା ଘୃଣା ବା କୌଣସି ପଦାର୍ଥ ପ୍ରାପ୍ତିର ଆଶା ଆମକୁ ଶକ୍ତି ଚଳନରେ ବନ୍ଦ କରେ। ଯଦି ରାଣୀମାନଙ୍କର ସେମିତି କୌଣସି ଘଟଣା ହେଉଥିଲା, ଶକ୍ତି ଚଳନ ବନ୍ଦ ହେଉଥିଲା, ତ ସେ ଶକ୍ତି ଚଳନ ପୁନଃ ହେବା ପାଇଁ ତାଙ୍କୁ ଗୋଟେ ରୋଷ ଘର କରିଦିଆହେଉଥିଲା ବା ସେପାରେଟ୍ ପ୍ଲେସ୍, ଯେଉଁଠି ଯେଉଁ ଜାଗାରେ ସେ ବସିଲେ ସେ ଜାଣୁଥିଲେ ଯେ ମୁଁ ରୋଷ କରିଛି ଏଇଥିପାଇଁ, ଏବଂ ତାପରେ ନିଜେ ନିଜକୁ ସାନ୍ତ୍ୱନା ଦେଉଥିଲେ ଏବଂ ତାକୁ ଦୂରଉଥିଲେ ସେ ଚିନ୍ତାକୁ। ତ ସେ ଚିନ୍ତା ଯେତେବେଳେ ଚାଲି ଯାଉଥିଲା, ସେତେବେଳେ ତାଙ୍କ ଭିତରେ ଯେଉଁ ଶକ୍ତି ଚଳନ ବନ୍ଦ ହେଇଯାଉଥିଲା, ସେ ଶକ୍ତି ଚଳନ ବନ୍ଦ ହେଉନଥିଲା, ପୁନଃ ସଶକ୍ତିକରଣ ହେଇକି ରାଣୀମା ସେ ଯେଉଁ ରୋଷ ଘର ଅଛି ରୋଷ ଘରରୁ ଫେରନ୍ତି। ଆମର ଜଗନ୍ନାଥ ପରମ୍ପରାରେ ବି, ମହାପ୍ରଭୁଙ୍କ ପରମ୍ପରାରେ ବି ଅଛି ରୋଷ ଘର। ମା ଯେତେବେଳେ ରୋଷ କରନ୍ତି ରୋଷ ଘରେ ଯାଆନ୍ତି ଭାରି। ତ ଠିକ୍ ଆମର ସେମିତି ଆମେ ତାକୁ ରୋଷ ଘର ନ କରିକି ଆମେ ରିଫ୍ରେଶମେଣ୍ଟ ରୁମ୍ ବା ରିକ୍ରିଏସନ୍ ରୁମ୍ ବୋଲି କରିକି ଆମେ ଯେ ପୁନଃ ଶକ୍ତି ଜାଗରଣ କେନ୍ଦ୍ର, ଆମେ ରୋଷ ଘର କରିବା ନାହିଁ। ତ ସେ ଜାଗାରେ ଯେତେବେଳେ ବସିବୁ, ସେତେବେଳେ ଘରର ଯେଉଁ ଅନ୍ୟ ସଭ୍ୟମାନେ ନିଶ୍ଚିନ୍ତ ଭାବେ ଜାଣିବେ ଯେ ଜଣେ ଟେନ୍ସ ହେଇକି ଅଛନ୍ତି, ତ ସେମାନେ ଦୂରେଇବେ। ତେଣୁ ଆମର ଶରୀରର ଯେଉଁ ଅରା ଅଛି ବା ଯେଉଁ ବିଦ୍ୟୁତ ଚୁମ୍ବକୀୟ ବଳୟ ଅଛି, ସେ ବିଦ୍ୟୁତ ଚୁମ୍ବକୀୟ ବଳୟରୁ ସେମାନେ ଦୂରେଇବେ। ତ ସେ ଯେତେବେଳେ ସେ ବିଦ୍ୟୁତ ଚୁମ୍ବକୀୟ ବଳୟରୁ ଦୂରେଇବେ, ସେତେବେଳେ ନିଜର ବିଦ୍ୟୁତ ଚୁମ୍ବକୀୟ ବଳୟ ପୁଣି ଭାବ ସୁଦୃଢ଼ ହେଇଯିବ ଏବଂ ଶକ୍ତି ଚଳନ ଯେଉଁ ଯେଉଁ କାରଣ ପାଇଁ ବ୍ଲକେଜ୍ ହେଇଛି ସେ ଖୋଲିଯିବ। These are the simple tips.
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା। ଅନେକର ଏ ସମସ୍ୟା ଅଛି, ଆଶା ଯେ ସମସ୍ତେ ଏମିତିଆ କରିବେ ଏବଂ ମାନେ ଟିକେ ନାକୁ ଯେଉଁ ଏନର୍ଜି ତାଙ୍କର ବ୍ଲକ୍ ହେଉଛି ଆଉ ଶକ୍ତି ପାଉନାହାନ୍ତି, ଧୀରେ ଧୀରେ ପୁଣି ଥରେ ମନ ଇଚ୍ଛା ହେବ କରିବା ପାଇଁ ସବୁ କାମ, ଶକ୍ତି ପାଇବେ। ବିରତି ପୂର୍ବରୁ ଆପଣମାନେ ଜାଣୁଥିଲେ ଯେ ଏନର୍ଜି ବ୍ଲକେଜ ପାଇଁ ଆପଣମାନଙ୍କର କ'ଣ କରିବାର ଆବଶ୍ୟକତା ରହିଛି। ତେବେ ଅନେକ ଜଣ ବହୁତ ନୂଆ ନୂଆ କଥା ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ନଭାଲ ନଗର, କରୁର, ତାମିଲନାଡୁରୁ। ଚିଠିକୁ ଲେଖିଛନ୍ତି ପ୍ରଦୀପ କୁମାର ବେହେରା। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ମୋର ନମସ୍କାର, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର। ତାପରେ ଲେଖିଛନ୍ତି ଯେ ତାଙ୍କର ସମସ୍ୟା ଗତ 2 ମାସ ହେଲା ଡାହାଣ ପାଖ କାନରେ ସାଇଁ ସାଇଁ ଶବ୍ଦ ହେଉଛି। ENT ଡାକ୍ତରଙ୍କର ପରାମର୍ଶରେ ବହୁତ ମେଡ଼ିସିନ ଖାଇସାରିଲେଣି, କିନ୍ତୁ ଏହା ଆଦୌ ଠିକ୍ ହେଉନାହିଁ। MRI test ମଧ୍ୟ କରିସାରିଛନ୍ତି, ଟେଷ୍ଟର ଫଳାଫଳ ନର୍ମାଲ ଅଛି। ଅଡ଼ିଓମେଟ୍ରି ଟେଷ୍ଟ ମଧ୍ୟ କରାଇଥିଲେ, ଟେଷ୍ଟର ଫଳାଫଳ ଆବନର୍ମାଲ ଦେଖାଇଥିଲା, ଯାହାକି ତାଙ୍କର ଡାହାଣ କାନର ଶୁଣିବା ଶକ୍ତି ମାଇଲ୍ଡ କମ୍ ଅଛି। 2 ମାସ ପୂର୍ବରୁ ତାଙ୍କ କାନ ଠିକ୍ ଥିଲା। ଗୋଟେ ବାହାଘର ପ୍ରସେସନରେ ଡିଜେ ସାଉଣ୍ଡ ଶୁଣିବା ପରଠୁ ଏହି ଲକ୍ଷଣ ଦେଖାଦେଉଛି। ନିରୋଳା ସମୟରେ କିମ୍ବା ଶୋଇବା ସମୟରେ କାନରେ ଆବାଜ ଜୋରରେ ଶୁଣାଯାଉଛି। କାନର ପରଦା ଠିକ୍ ଅଛି, କାନରେ କୌଣସି ପ୍ରକାର ବ୍ୟଥା ବା ଦରଜ ନାହିଁ। ତ କ'ଣ କରିବେ ସେ?
ଯାହା ବୟସ ଅନୁପାତରେ ଯାହା କହିଲେ ସେ ଇୟର ଟେଷ୍ଟ କରିଛନ୍ତି, ତା ଦେହରେ ନିଶ୍ଚିନ୍ତ ଭାବରେ ହିୟରିଂ କାପାସିଟିରେ ନିଶ୍ଚିନ୍ତ ଫ୍ଲକ୍ଚୁଏସନ୍ ଆସିବ। ସେଇଟା ଗୋଟେ ମେଜର ଡିଜିଜ୍ ନୁହେଁ, ବୟସ ଅନୁପାତରେ ହୁଏ। ପ୍ରଥମ କାନ ପାଖରେ ସାଏଁ ସାଏଁ ଶବ୍ଦ ହେବା, ଗୋଟେ ସାଉଣ୍ଡ ଶୁଣିବା ବା କାନ ଭିତରୁ କିଛି ଶବ୍ଦ ସୃଷ୍ଟି ହେବାର ମାନସିକ ଲକ୍ଷଣ ବହୁତ ଥାଏ। ଯେମିତି କହିଲେ ଯେ ମାନସିକ କାରଣ ହିଁ ରୋଗ ସୃଷ୍ଟି ହୁଏ। ତ ମାନସିକ କାରଣ ବହୁତ ସମୟରେ ବହୁତ ଜଣ ଅଛନ୍ତି ଯେ ତାଙ୍କ କାନ ପାଖରେ ଗୋଟେ ଶବ୍ଦ ସୃଷ୍ଟି ହୁଏ, ଯେ ସେମାନେ ଯଦି ସବୁବେଳେ ଚାହାନ୍ତି ନିଜକୁ ଆଇସୋଲେଟ୍ କରିକି ରଖିବା ପାଇଁ ବା କୌଣସି ପ୍ରକାର ବିତୃଷ୍ଣା ଆସିଯାଇଥାଏ ସମାଜ ପ୍ରତି ବା କୌଣସି ଘଟଣା ପ୍ରତି ବା କୌଣସି ବ୍ୟକ୍ତି ପ୍ରତି ଯଦି ବିଶେଷ ଭାବରେ ଘୃଣା ଆସିଯାଇଥାଏ ଏବଂ ସେ ଘୃଣା ହୃଦୟସ୍ପର୍ଶୀ ହେଇଥାଏ, ତାହେଲେ କାନରେ ଶବ୍ଦ ଦେବ। ତେଣୁ ଆମେ ଏ ସମୟରେ କହୁ ଯେ ସେ କହିଲେ ଯେ ଡିଜେ ଶବ୍ଦ ଶୁଣିକି ସାଉଣ୍ଡ ହେଇପାରେ, କିନ୍ତୁ ଏବେ ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଡିଜେ ସାଉଣ୍ଡ ବି କାନ ଯେତିକି ସମ୍ଭାଳି ପାରିବ ସେଇ ଅନୁପାତରେ ହିଁ ଅନୁମତି ଦିଆଯାଉଛି। ଯେତେ ସେ ନିଜକୁ ବ୍ୟକ୍ତିଗତ ଭାବରେ ଏନଗେଜ୍ କରି ରଖିବେ ଏବଂ ଯାହା ପୁରୁଣା ଘଟଣାର ଛାପା, ବହୁ ଦୂରରେ ଅଛନ୍ତି କିନ୍ତୁ ରୋଗର ଲକ୍ଷଣରୁ ମୁଁ ଯାହା କହୁଛି ଯେ ଯାହା ପୁରୁଣା ଘଟଣାର ଛାପା ତାଙ୍କ ଉପରେ ପଡ଼ିଛି ସେଥିରୁ ସେ ବାହାରିବାକୁ ଚେଷ୍ଟା କରିବେ। ଯେ ବେଳେବେଳେ ଶବ୍ଦ ପାଇଁ କାନ ଭିତର ଡ୍ରାଏ ହେଇଯାଏ, ଶୁଖିଯାଏ, ଯେଉଁଟା ଆମେ ଗାଉଁଲି ଭାଷାରେ କହୁ ଯେ ଗଇ ହେଇଥିବ, ଗଇ ଶୁଖି ଯାଇଥିବ, ସେ ଫଙ୍ଗଲ ଇନଫେକ୍ସନ୍, ସେ ଡ୍ରାଏ ହେଇଯାଏ, ଶୁଖିଯାଏ। ଆମେ ବହୁ ଆଗରୁ ଯେତେବେଳେ କାନ କଥା ଚର୍ଚ୍ଚା କରିଥିଲେ ସେତେବେଳେ କହିଥିଲେ ଯେ ଭଗବାନ ଏମିତି ଗୋଟେ ସିଷ୍ଟମ୍ କରିଛି କାନ ଭିତରେ। ଆମେ ପ୍ରାୟ କଥାରେ କଥାରେ କହୁ ଯେ ଯଦି ଜଣେ କିଏ କୁହେ ମୋ ଦେହ ଖରାପ ହେଇଛି, ତାହେଲେ ଆମେ କହୁ ଆସିଲୁ ଅଏଲିଂ କରିଦେବା। ଭଗବାନ ଠିକ୍ ସେମିତି କାନକୁ ପ୍ରତି ମୁହୂର୍ତ୍ତରେ ଅଏଲିଂ କରାନ୍ତି, ବଟ୍ ୱିଦାଉଟ୍ ୟୁଜିଂ ଅଏଲ୍। ସେ ଅଏଲ୍ ବଦଳରେ କ'ଣ ବ୍ୟବହାର କରନ୍ତି ନା ୱାକ୍ସ, ଯେ ମହମ ଭଳି ଟିକେ ତରଳ ପଦାର୍ଥ ସେ ବ୍ୟବହାର କରନ୍ତି କାନଟିକୁ ସବୁବେଳେ ସଠିକ୍ ରଖିବା ପାଇଁ, ବା କାନ ଭିତରେ ଯେଉଁ ନମନୀୟତା ଅଛି, ଯେଉଁ ଶିରା ପ୍ରଶିରାର, ସେ ନମନୀୟତା ରହିବ। କାରଣ ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛେ ଇୟର ଡ୍ରମ୍, ସାଧାରଣତଃ ଡ୍ରମ୍ ଆମେ ଶବ୍ଦ ଯେତେବେଳେ ଆସୁଛି ଆମେ ନାଚ ଗୀତ କଥା ଚିନ୍ତା କରୁ ଯେ ଡ୍ରମ୍ ମାନେ ପିଟିକି ସାଉଣ୍ଡ କରିବା, ଏବଂ ଇଏ ଠିକ୍ ସେଇଆ ସେ ଡ୍ରମ୍ର ଯାହା ଷ୍ଟ୍ରକ୍ଚର ସେମିତି ଗୋଟେ ଉପର ପରଦା ଭଳିଆ ଅଛି, ସେଠି ଶବ୍ଦ ମାଡ଼ ହେଲେ ସେ ଶବ୍ଦ ଆମକୁ ଶୁଭେ। ତ ସେ ଡ୍ରମ୍ଟିକୁ ପ୍ରୋଟେକ୍ଟ କରି ରଖିବା ପାଇଁ ଭଗବାନ ତାପରେ ଗୋଟେ ଲେପ ଦେଲେ। ତେଣୁ ସେ ଲେପଟା ଯେତେବେଳେ ସେମି ଲିକ୍ୱିଡ଼ ବା ଅର୍ଦ୍ଧ ତରଳ ଅବସ୍ଥାରେ ନ ରୁହେ, ଶୁଖିଯାଏ, ସେତେବେଳେ କାନରେ ଶବ୍ଦ ଯେଉଁ ଅଛି ସେ ଇକୋ କରେ, ଭାଁ ଭାଁ ଶୁଭେ। ସେ ଯେଉଁ କହିଲେ ଯେ କାନ କେମିତି କେମିତି ଶବ୍ଦ ହେଉଛି, ଯାହା ସାଇଁ ସାଇଁ ଆମେ ତାକୁ କହୁ ଯେ କାନ ଭାଇଁ ଭାଇଁ ଶୁଭେ। ତ ଏ ଜାଗାରେ ଯଦି ଆମେ ପ୍ରାକୃତିକ ଚିକିତ୍ସାକୁ ଆସିବା ତାହେଲେ ଶିବାମ୍ବୁ ଚିକିତ୍ସା ସବୁଠୁ ଉତ୍ତମ। ଯେ ଶିବାମ୍ବୁ ଦି ଦି ବୁନ୍ଦା ନିଜର ପରିସ୍ରା ସକାଳର ତାକୁ ରଖିକି ଦି ବୁନ୍ଦା ଗୋଟେ କାନରେ କିଛି ସମୟ ଓଲଟେଇକି ମୁଣ୍ଡ ରଖିବେ ଏବଂ ସେ ସମ୍ପୂର୍ଣ୍ଣ ଭିତରକୁ ଗଲା ପରେ ପୁଣି ମୁଣ୍ଡ ବୁଲେଇବେ ଏବଂ ମୁଣ୍ଡ ବୁଲେଇ ପୁଣି ଆର କାନରେ ଦି ବୁନ୍ଦା ପକେଇବେ। ତ ଇଏ ଅଭ୍ୟାସ ମାସେ କରନ୍ତୁ ଏବଂ ମାସେ ପରେ ତାଙ୍କୁ କେତେ କ'ଣ ଆରାମ ଲାଗୁଛି ତାପରେ ସେ ଚିଠି ଲେଖି ଜଣାଇବେ। କିନ୍ତୁ ତା ପୂର୍ବରୁ ପ୍ରଥମ କଥା ହେଉଛି ଯେ ମନ ଭିତରେ କୌଣସି କଥା ପାଇଁ ଯଦି ତିକ୍ତତା ଆସିଥାଏ ଏବଂ ତା ହୃଦୟସ୍ପର୍ଶୀ ହେଇଥାଏ, ତାକୁ ସେ ପରିପ୍ରକାଶ କରିଦେବା ଦରକାର ବା ନିଜେ ଡାଏରୀ ଲେଖି ତାକୁ କହିଦେବା ଦରକାର।
ଆଜ୍ଞା ନିଶ୍ଚୟ। ପ୍ରଦୀପ ବାବୁ, ଆପଣ ଜାଣିଲେ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଶା ଯେ ଆପଣ କରିବେ, ତାପରେ ଆମକୁ ଚିଠି ଲେଖିବେ। ଦେଖିବା ଆଉ କିଏ କ'ଣ ଚିଠିରେ ଲେଖିଛନ୍ତି। ଏ ଚିଠି ଆସିଛି ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ। ଚିଠିକୁ ଲେଖିଛନ୍ତି ସିପ୍ରା ସାମଲ। ସେ ଲେଖିଛନ୍ତି, ସମ୍ମାନନୀୟ ସନ୍ଥ ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ତାଙ୍କର ସାଇନସ୍ ବହୁତ ଅଧିକ, ଆଖି ପାଖକୁ ମାଡ଼ିଯାଇ ଆଖି ବାହାରକୁ ବହୁତ କଷ୍ଟ ହେଉଛି, ଆଖି ବଡ଼ ବଡ଼, ଆଖିକୁ ବଡ଼ ଦିଶୁଛି। ତାପରେ ENT ଡକ୍ଟରଙ୍କୁ ଦେଖାଇବାକୁ କହିଲେ। ENT ଡକ୍ଟରଙ୍କ ପାଖରେ ବାମ ନାକର ଅପରେସନ୍ କରାଗଲା। ଅପରେସନ୍ ପରେ ମଧ୍ୟ ମୁଣ୍ଡବିନ୍ଧା କମିଲା ନାହିଁ। କିଛି ମେଡ଼ିସିନ ଖାଇବା ପରେ ନାକରେ ସ୍ପ୍ରେ କରିବା ପାଇଁ ମଧ୍ୟ ସେ କହିଥିଲେ, କିନ୍ତୁ 2 ମାସରେ ଥରେ ଚେକଅପ୍ କରିବାକୁ ସେ ଯାଆନ୍ତି। କିଛି ଦିନ ପରେ ବାମ ନାକରୁ ଦୁର୍ଗନ୍ଧ ବାହାରିବାକୁ ଲାଗିଲା। ସେ ନାକ ଜାମ୍ ହୋଇ ଛୋଟ ଛୋଟ ମାଂସ ଟୁକୁଡ଼ା ପଡ଼ିଯାଏ। ପୁଣି ଡକ୍ଟରଙ୍କୁ ପଚାରିବାରୁ ସେ କହିଲେ ଏଗୁଡ଼ାକ ବାହାରିଯିବା ଭଲ, କେବଳ ଦୁର୍ଗନ୍ଧ ପାଇଁ ସ୍ପ୍ରେ ଦେଲେ ଏବଂ ସାଇନସ୍ ପୁଣି ଆରମ୍ଭ ହେଲାଣି, ଆଉ ଥରେ ଅପରେସନ୍ ଦରକାର ବୋଲି କହିଲେ। କିନ୍ତୁ ଦ୍ୱିତୀୟବାର ମୁଁ ଅପରେସନ୍ କରିନଥିଲି। ମୋର ଦୁଇ ଆଖିକୁ ଝାପ୍ସା ଦେଖାଗଲା ଏବଂ ଧୀରେ ଧୀରେ ଦୃଷ୍ଟି ଶକ୍ତି କମିବାରେ ଲାଗିଲା। ମାତ୍ର ମୁଁ ଚଷମା ବ୍ୟବହାର କରେ ନାହିଁ। ଆଖି ଡାକ୍ତରଙ୍କୁ ଦେଖାଇବାରୁ ସେ କହିଲେ ଆଖିର କିଛି ସମସ୍ୟା ନାହିଁ, ମାତ୍ର ପୂର୍ବ ଅପରେସନ୍ ଠିକ୍ ଭାବରେ ହେଉନଥିବାରୁ ଆଖିର ନର୍ଭ ଉପରେ ସାଇନସ୍ ମାଡ଼ିଯାଇ ଚାପ ପକାଉଛି, ଯାହାଦ୍ୱାରା ଦୃଷ୍ଟିଶକ୍ତି କମିବାରେ ଲାଗୁଛି। ତ ଦେଖିବା ସେ କ'ଣ ଜାଣିବାକୁ ଚାହିଁଛନ୍ତି। ସେ ଲେଖିଛନ୍ତି, ମୁଁ କ'ଣ କରିବି, ସବୁବେଳେ ଥଣ୍ଡା ରହୁଛି, ଅତ୍ୟଧିକ ଥଣ୍ଡା ହେଲେ ବାମ ନାକ ଆଖି ଦରଜ ହେଉଛି, କିପରି ଏସବୁ ଛାଡ଼ିବ ସେଇ ବିଷୟରେ ସେ ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି।
ଯାହା ଦୃଷ୍ଟିଶକ୍ତି କଥା କହିଲେ ଯେ ସାଇନସ୍, ଯଦି ସାଇନସାଇଟିସ୍ ରହିଛି ତ ନିଶ୍ଚିନ୍ତ ଭାବରେ ଆଖିରେ ତା'ର ପ୍ରଭାବ ପଡ଼େ ଏବଂ ଯେମିତି କୁହୁଡ଼ି ପଡ଼ିଲେ ଯେମିତି ଦେଖାଯାଏ, ବେଳେବେଳେ ଅସ୍ପଷ୍ଟ ଦେଖାଯାଏ, ଝାପ୍ସା ଦେଖାଯାଏ ବେଳେବେଳେ।
ଝାପ୍ସା ଝାପ୍ସା।
ତାର କାରଣ ଯେ ୱାଟର ଲେୟର ଆଖି ଭିତରେ, ଯାହା ଆମର ପ୍ରାକୃତିକ ଚିକିତ୍ସାର କଥା ଯେ ଗୋଟେ ଜଳର ଆଭରଣ ଆସିଯାଏ, ତ ସେଥିପାଇଁ ଜାଲ ଜାଲୁଆ ଦେଖାଯାଏ। ଝାପ୍ସା ତ ନୁହେଁ, ଜାଲ ଜାଲୁଆ ବୋଲି କୁହନ୍ତି, ଜାଲ ଜାଲୁଆ ଦେଖାଯାଏ। ତ ଅପରେସନ୍ କରିସାରିଛନ୍ତି ନାକର ସାଇନସ୍ର, ତ ସାଇନସ୍ ଭଲ ହେବା ପାଇଁ ନିଜସ୍ୱ ପ୍ରଚେଷ୍ଟା ବା ଚେଷ୍ଟା ଦରକାର। ପ୍ରଥମ ଯାହା କହିଲେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଇଏ ହେଉଛି, ସେଥିପାଇଁ କହିଥିଲେ ଯେ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବେ 15 ମିନିଟରୁ 35 ମିନିଟ୍ ପର୍ଯ୍ୟନ୍ତ। ଯଦି 15 ମିନିଟ୍ ରଖିପାରୁଛନ୍ତି ଠିକ୍ ଅଛି, ଅଧିକା ସମୟ ବଢ଼େଇବେ। ଯେଉଁଥିରେ ମୁଣ୍ଡରେ ଥିବା ଯନ୍ତ୍ରଣା, ଯେମିତି ପାଣି ଜମିକି ମୁଣ୍ଡରେ ପେନ୍ ହେବା ବା ସାଇନସ୍ ପାଇଁ ପେନ୍ ହେଉଛି, ସାଇନସ୍ ନିଶ୍ଚିନ୍ତ ଭାବରେ ଭଲ ହେବ। ଦ୍ୱିତୀୟ ଯେ ବ୍ଲକେଜ୍ ରହୁଛି, ପ୍ରଥମେ ବ୍ଲକେଜ୍ ଖୋଲିବା ଦରକାର। ତ ସକାଳୁ ଯେତେବେଳେ ଉଠୁଛନ୍ତି ଏବଂ ଯଦି ନ ଉଠୁଥିବେ ଉଠିବାକୁ ଅଭ୍ୟାସ କରିବେ। ବାଳ ଅରୁଣ ଯେତେବେଳେ ରାଇଜିଂ ସନ୍, ଯେତେବେଳେ ତେଜ ନଥିବ ସୂର୍ଯ୍ୟଙ୍କର, ସେତେବେଳେ ସୂର୍ଯ୍ୟଙ୍କୁ କିଛି ସମୟ ଅନେଇକି ଛିଡ଼ା ହେବେ। କେତେବେଳ ପର୍ଯ୍ୟନ୍ତ ଅନେଇବେ ନା ଆଖିରୁ ପାଣି ଆସିବା ପର୍ଯ୍ୟନ୍ତ। ଯେତେବେଳେ ଆଖିରୁ ପାଣି ଆସିବେ ଆଖି ବନ୍ଦ କରିଦେବେ। ପୁଣି କିଛି ସମୟ ବନ୍ଦ କରି ରଖିବା ପରେ ଯେତେବେଳେ ଆଗରୁ ଆଖି ବନ୍ଦ କରିବା ଅବସ୍ଥାରେ କିଛି ଛାଇର ଚଳନ ଆଉ ଜଣା ନ ପଡ଼ିବ, ସେତେବେଳେ ପୁଣି ଆଖି ଖୋଲିବେ, ପୁଣି ସୂର୍ଯ୍ୟଙ୍କୁ ଦେଖିବେ। ଏମିତି 3 ଥର କରିବେ ଏବଂ ସେଇ ସମୟରେ ଛିଙ୍କ ଆସିପାରେ। ଯଦି ଛିଙ୍କ ହେଲା କିଛି ଡରିବାର ନାହିଁ, ଲଗାତାର 5 ଥର 10 ଥର ଏମିତି ଛିଙ୍କ ହେଇପାରେ। କିନ୍ତୁ ଛିଙ୍କିଲା ବେଳେ ବେଣ୍ଡ ହେଇଯିବେ, ନିଜ ଆଣ୍ଠୁ ଉପରେ ହାତର ସପୋର୍ଟ ଦେଇକି ନଇଁକି ଛିଙ୍କିବେ, ଛିଡ଼ା ଛିଙ୍କିବେ ନାହିଁ, କାରଣ ଲଗାତାର ହୁଏ, ବେଳେବେଳେ ପେଟରେ କ'ଣ ହୁଏ କ୍ରାମ୍ପ ହେଇଯାଏ। ତ କ୍ରାମ୍ପ ନ ହେବା ପାଇଁ ଯେତେବେଳେ ଛିଙ୍କ ଆସିବ ସେତେବେଳେ ନଇଁ ପଡ଼ିବେ, ଆଣ୍ଠୁକୁ ଧରିକି ନଇଁକି ଛିଙ୍କିବେ, ଯେଉଁଥିରେ ତାଙ୍କର ଯେଉଁ କ୍ରାମ୍ପ ବି ହେବନି। ଯେଉଁ ଡ୍ରେନେଜ୍ ଯେମିତି ଆମେ ସଣ୍ଟ କରୁଛେ ବା ସଣ୍ଟିଂ କରିକି ସଣ୍ଟ କରିକି ଆମେ ପାଣି ବାହାର କରୁଛେ ମୁଣ୍ଡରୁ, it's a natural process of shunting. ଆମେ ଆକୁ କ'ଣ କରିବା, ଏଇ ଯେଉଁ ମୁଣ୍ଡରେ ପାଣି ଅଛି ବା ସାଇନସ୍ ପ୍ୟାସେଜରେ ପାଣି ଅଛି ଏନି ଡିପୋଜିସନ୍, ଏ ଡିପୋଜିସନ୍ କାଢ଼ିବା ପାଇଁ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା ଆବଶ୍ୟକ ଅଛି। ତ ଯଦି ଏଇ ଦୁଇଟି କାମ କରୁଛନ୍ତି ତ ଅପରେସନ୍ ବା ଚିକିତ୍ସା, ଡାକ୍ତରଙ୍କ ଔଷଧର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ବାଇ ଫଲୋଇଂ ନ୍ୟାଚୁରାଲ୍ ପ୍ରୋସେସ୍ ସେ ନିଜେ ନିଜକୁ ଆରୋଗ୍ୟ କରିପାରିବେ।
ଆଶା ଅଛି ଏଇ ପ୍ରାକୃତିକ ଉପାୟକୁ ଅବଲମ୍ବନ କରିବେ ଏବଂ ସୁସ୍ଥ ହେବେ, ତାପରେ ଆମକୁ ମଧ୍ୟ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ଏଇ ଚିଠି ସହିତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ସମୟ ସରିଯାଏ ଅଧ୍ୟାୟର, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜମା ବି ବିଳମ୍ବ କରନ୍ତୁନି। ଆପଣଙ୍କର ମନର ପ୍ରଶ୍ନକୁ ଆମକୁ ଚିଠି ଜରିଆରେ ଲେଖିକି ପଠାନ୍ତୁ। କିନ୍ତୁ ଚିଠି ଲେଖିଲା ବେଳେ ଆପଣ ଯେମିତି ଆପଣଙ୍କର ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ଦେଖା ହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।